ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶାକର୍ମୀଙ୍କ ଧାରଣା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ୍ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ମୁଖ୍ୟ ଫାଟକ ସମ୍ମୁଖରେ ବ୍ଲକ୍ ସମସ୍ତ ଆଶାକର୍ମୀ 8 ଦଫା ଦାବି ନେଇ ସାଧାରଣରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଆଶାକର୍ମୀମାନଙ୍କ କହିବା ଅନୁଯାୟୀ, ଦୀର୍ଘ ଦିନର ନ୍ୟାଯ୍ୟ ଦାବି ପୂରଣ ନ ହୋଇନଥିବାରୁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ଡାକରା କ୍ରମେ ଧାରଣା ଦେଇ ବିଭିନ୍ନ ପ୍ରକାର ନାରାବାଜିରେ ଦେଇଥିଲେ। ମୁଖ୍ୟତଃ ଦାବିଗୁଡ଼ିକ ହେଲା, ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରିବା, ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ଆଉ ମାସିକ ବେତନ 18,000 ଟଙ୍କା, ଗ୍ରାଚୁଇଟି ପ୍ରଦାନ, ଅବସରକାଳୀନ ସହାୟତା ବାବଦକୁ 50,000 ଟଙ୍କା ଓ ମାସିକ 5,000 ଟଙ୍କା ଭତ୍ତା ପ୍ରଦାନ, କାର୍ଯ୍ୟସ୍ଥଳରେ ମୃତ୍ୟୁ ହେଲେ ଏକକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପରିବାର ଜଣଙ୍କୁ ସରକାରୀ ଚାକିରି, ଯୋଗ୍ୟତା ଭିତ୍ତିରେ ଆଶାକର୍ମୀଙ୍କୁ ANM ଭାବେ ନିଯୁକ୍ତି, ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଆଶାକର୍ମୀଙ୍କ ପାଇଁ ସ୍ୱତନ୍ତ୍ର କୋଠରୀ ଏବଂ କୋଭିଡ଼-19 ଦ୍ୱାରା ମୃତ୍ୟୁବରଣ ହୋଇଥିବା ଆଶାକର୍ମୀଙ୍କୁ ସରକାର ଘୋଷଣା କରିଥିବା ରାଶି ତୁରନ୍ତ ପ୍ରଦାନ କରିବା ନେଇ ଧାରଣା ଦେଇଥିବା ଦେଖିବାକୁ ମିଳିଛି। କୋରାପୁଟରୁ ରଞ୍ଜନ କୁମାର ବିଡ଼କାଙ୍କ ସହ ତପନ କୁମାର ହଲୱା, ବଞ୍ଜୌତ ନ୍ୟୁଜ୍।